ସୋମବାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପିତ ହେବ। ଆଉ ତା ପୂର୍ବରୁ ଆଜି ଗୃହରେ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଅର୍ଥନୈତିକ ଅଭିବୃଦ୍ଧି ହାର 7.2% ରହିବ ବୋଲି ଆକଳନ ହୋଇଛି। ରିପୋର୍ଟରେ କୁହାଯାଇଛି, ଏହି ବର୍ଷରେ ଓଡ଼ିଶା ଅର୍ଥନୀତି ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ସର୍ବଭାରତୀୟ ସ୍ତରରେ ଏହି ହାର 6.4% ତୁଳନାରେ ଓଡ଼ିଶାରେ ଅଧିକ। ରାଜ୍ୟ ଅର୍ଥନୀତିରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଯୋଗଦାନ ପ୍ରାୟ 19% ଏବଂ ଏହାର ଅଭିବୃଦ୍ଧି 3.3%। ରାଜ୍ୟ ଅର୍ଥନୀତିରେ ଶିଳ୍ପ କ୍ଷେତ୍ରର ଯୋଗଦାନ 44% ଥିବାବେଳେ ଏହାର ଅଭିବୃଦ୍ଧି ହାର 6.1%, ଯାହାକି ସର୍ବଭାରତୀୟ ସ୍ତର ସହିତ ପ୍ରାୟ ସମାନ। ରାଜ୍ୟରେ ସେବା କ୍ଷେତ୍ରର ଯୋଗଦାନ ପ୍ରାୟ 37% ଏବଂ ଏହାର 10% ହାରରେ ଅଭିବୃଦ୍ଧି ଘଟିବ ବୋଲି ଆକଳନ କରାଯାଇଛି। ସେବା କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ଭବିଷ୍ୟତର ଅର୍ଥନୀତି ପାଇଁ ଏକ ଶୁଭ ସଂକେତ ବୋଲି କୁହାଯାଉଛି। 2024-25 ଆର୍ଥିକ ବର୍ଷରେ ମୁଣ୍ଡ ପିଛା ଆୟ 10.6% ବଢ଼ିଛି। ମୁଣ୍ଡ ପିଛା ଆୟ ହିସାବରେ ଓଡ଼ିଶା ଏକାଦଶ ସ୍ଥାନରେ ରହିଛି। 2023-24 ଆର୍ଥିକ ବର୍ଷରେ ଗ୍ରାମାଞ୍ଚଳରେ ମାସିକ ମୁଣ୍ଡ ପିଛା ଖର୍ଚ୍ଚରେ ଓଡ଼ିଶା ପଞ୍ଚଦଶ ସ୍ଥାନରେ ଥିବାବେଳେ ସହରାଞ୍ଚଳରେ ଏକାଦଶ ସ୍ଥାନରେ ରହିଛି। ରାଜ୍ୟର ଦର ବୃଦ୍ଧିର କାରଣ ବିଶ୍ୱ ଯୋଗାଣ ଶୃଙ୍ଖଳରେ ବ୍ୟାଘାତ, ପାଣିପାଗର ପ୍ରତିକୂଳ ପରିସ୍ଥିତି ଏବଂ ହ୍ରାସ ପାଉଥିବା ଅମଳ ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ 2024-25 ବର୍ଷ ଯଦି ଆପଣ ଏପ୍ରିଲରୁ ଡିସେମ୍ବରକୁ ଦେଖିବେ, ଓଡ଼ିଶାରେ ମୁଦ୍ରାସ୍ଫୀତି 6.5% ରହିବ ବୋଲି ଆକଳନ କରାଯାଇଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅଭିବୃଦ୍ଧି ହାର ବଢ଼ୁଛି, ମୁଣ୍ଡ ପିଛା ଆୟ ବଢ଼ୁଛି, ଇନଫ୍ଲେସନର ବିଭିନ୍ନ ବୈଶ୍ୱିକ କାରଣକୁ ସାମ୍ନାରେ ରଖାଯାଇଛି। ବିଶେଷ କରି କେମିତି ଦେଖୁଛନ୍ତି ଆପଣ ଅର୍ଥନୈତିକ ସର୍ଭେ ରିପୋର୍ଟକୁ?
ଅବିନାଶ, ଦେଖନ୍ତୁ, ବଜେଟ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ବିଧାନସଭାରେ ପ୍ରକାଶ କରାଯାଇଛି। ଆଉ ଏହାର ଭିତରେ ଆପଣ ଦେଖିବେ, ଯଦି ସେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଆକଳନ କରିବେ, ଓଡ଼ିଶାର ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢୁଛି ବୋଲି ଯାହା ଏଥିରେ ଉଲ୍ଲେଖ ରହିଛି। କାରଣ ଆପଣ ଦେଖନ୍ତୁ, 2024-25 ଆର୍ଥିକ ବର୍ଷରେ ଯଦି ଦେଖିବେ ଆପଣ, ତାହେଲେ ଓଡ଼ିଶାର ଆପଣ ଦେଖିବେ ଅଭିବୃଦ୍ଧି ହାର ଜାତୀୟ ହାର ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିବ ବୋଲି ଆକଳନ କରାଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ 7.2% ରହିବ, କାରଣ ସର୍ବଭାରତୀୟ ଅଭିବୃଦ୍ଧି ହାର 6.4% ରହିଛି ଏବଂ ତାଠାରୁ ଓଡ଼ିଶାର ଯଥେଷ୍ଟ ଅଧିକ ରହିବ। ତା ସହିତ ଆପଣ ଆଉ ଗୋଟିଏ କଥା ଆପଣ ଦେଖିବେ, ମୁଣ୍ଡ ପିଛା ଆୟ ଆପଣ ଯଦି ଦେଖିବେ, ସର୍ବଭାରତୀୟ ସ୍ତରରେ ମୁଣ୍ଡ ପିଛା ଆୟ ଯେତିକି ଅଛି, ତାର ଓଡ଼ିଶାରେ ମଧ୍ୟ ଦେଖିବେ ପାଖାପାଖି ଆପଣ ଦେଖିବେ ଯଦି ଏଥିରେ ମଧ୍ୟ ଭଲ ରହିଛି ଏବଂ 10.6% ବୃଦ୍ଧି ପାଇ ଏହା 1,82,594 48 ଟଙ୍କାରେ ପହଞ୍ଚିଛି। ତା ସହିତ ଆପଣ ଦେଖିବେ, କୃଷି କ୍ଷେତ୍ରରେ ମଧ୍ୟ 3.3% ଅଭିବୃଦ୍ଧି ରେକର୍ଡ କରାଯାଇଛି। ତା ସହିତ ଶିଳ୍ପ, କାରଣ ଶିଳ୍ପ କ୍ଷେତ୍ରରେ ଆପଣ ଜାଣିଥିବେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଛି, 145ଟି ଏମଓୟୁ ହେଇଛି ଏବଂ 16 ଲକ୍ଷ ପାଖାପାଖି ଇନଭେଷ୍ଟମେଣ୍ଟ କୋଟିର ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ପ୍ରସ୍ତାବ ଆସିଛି। ତେଣୁ ଶିଳ୍ପ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହାର ମଧ୍ୟ ବଢୁଛି। ତା ସହିତ ଆପଣ ଦେଖିବେ ଯଦି ଅନ୍ୟାନ୍ୟ ସେକ୍ଟର ଆପଣ ଯଦି ଦେଖିବେ, ସେବା କ୍ଷେତ୍ର ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଶାର ମଧ୍ୟ ଅଭିବୃଦ୍ଧି ହାର ବଢୁଛି। ତା ସହିତ ଆଉ ଗୋଟିଏ କଥା କୁହାଯାଇଛି, 2024-25 ଯୋଉ ଅଭିବୃଦ୍ଧି ହାର 10% ରହିବ ବୋଲି ଶିଳ୍ପ ସେବା କ୍ଷେତ୍ରରେ ଯାହା ଉଲ୍ଲେଖ ରହିଛି। ତା ସହିତ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହାର ମଧ୍ୟ ବଢୁଛି।
ଠିକ ଅଛି ଜ୍ୟୋତିପ୍ରକାଶ, ଇଏ ହେଉଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଉ ଯେତେବେଳେ ଆଗାମୀ ସମୟରେ ବଜେଟ୍ ଆସିବ, ଅର୍ଥନୈତିକ ଅଭିବୃଦ୍ଧି ହାରକୁ ଦେଖିକି ବଜେଟ୍ ମଧ୍ୟ କ'ଣ ରହୁଛି ତା ଉପରେ ନଜର ରହିବ। ଅଧିକ ଆଲୋଚନା ପରବର୍ତ୍ତୀ ସମୟରେ ଜ୍ୟୋତିପ୍ରକାଶ କରିବା। ବର୍ତ୍ତମାନ ପାଇଁ ଅନେକ ଅନେକ ଧନ୍ୟବାଦ। ଜ୍ୟୋତିପ୍ରକାଶ ଦାସ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ନେଇ।